ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବେଶ ଭଲ ଅଛି। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଫିର୍ ସେ ଆଣିଦେଲି। ତ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆଜି ଆପଣମାନଙ୍କୁ କେଉଁ ବିଷୟରେ ଜଣେଇବି ଜାଣିଛନ୍ତି କି? ମୁଁ ବି ଜାଣିନି, ତ ସେଇଠି ମଜା କରିଦେଉଛି। ଆଉ ଆଜି ମୁଁ ତ କେଉଁ ବିଲରେ ଅଛି ଆପଣମାନେ ଜାଣିଛନ୍ତି, ଟମାଟୋ ବିଲରେ ଅଛି। ମୁଁ ବର୍ତ୍ତମାନ ଟମାଟୋ ବିଲରେ ଅଛି। ଆପଣମାନଙ୍କୁ ଦେଖେଇଥିଲି ମୁଁ ଟମାଟୋ କେତେ କ'ଣ ପାଚିଛି, କେତେ କ'ଣ ପାଚି ନଥିଲା, କଞ୍ଚା ଥିଲା। ଆଜି ମୁଁ ତୋଳିବି, ଟମାଟୋ ତୋଳିବି। କେତେ କ'ଣ ଟମାଟୋ ପାଚିଛି କି ନ ପାଚିଛି, ଆପଣ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବନ୍ତି। ସାଙ୍ଗରେ ମୁଁ କିଛି କହୁଛି, ଭୁଲ ଭାଲ କହିଦେଉଛି, ତାପରେ ବି ଚଳେଇଦେବେ। ଆଉ ମୁଁ ଦେଖନ୍ତୁ, ମୋ ପଛରେ ମୁଁ ଗୋଟେ ଟମାଟୋ ଟ୍ରେ ଧରି ଆସିଛି। ତ ଆଜି ଆମର ଫାଇନାଲି ଆଜି ଆମର ଟମାଟୋ ପାଚି ଯାଇଛି, ଗୋଟେ ଟ୍ରେ ବାହାରିବ। ବାହାରି ସାରିଲାଣି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ତ ଆଜି ମୁଁ ଫାଇନାଲି ଆସିଛି ଭିଡ଼ିଓ ବନେଇବାକୁ। କେତେ କ'ଣ ଟମାଟୋ ବାହାରିଛି କି ନ ବାହାରିଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଟମାଟୋ ବିଲ ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତ ଦେଖନ୍ତୁ। ଏ ସାଙ୍ଗମାନେ, ଆଜି ଆମେ ଟମାଟୋ ତୋଳୁଛୁ, ଦେଖିପାରୁଥିବେ। ଦେଖନ୍ତୁ, ଦେଶୀ ଟମାଟୋ ବହୁତ ସୁନ୍ଦର ଭାବେ ସାଇଜ୍ ଆସିଛି ଆର। ଦେଖନ୍ତୁ ସାଙ୍ଗମାନେ, ଆମର ମୂଷା ଖୋଳିକିନା କେଉଁ ଭଳିଆ ରଖିଛି। କାହିଁକିନା ବେଶୀ ଦେଖନ୍ତୁ ଅଧିକ ଫଳ ହେଇଗଲେ ତ ମୂଷା ଭଳିଆ ଖୋଳି ଦିଅନ୍ତି ଟମାଟୋ ଖାଇବା ପାଇଁ। ସାଙ୍ଗମାନେ, ଗୋଟେ ଜିନିଷ ଜାଣିଛନ୍ତି ନା, ମାନେ ଯେଉଁମାନେ ଟମାଟୋ ତୋଳୁଛନ୍ତି ତ ତାଙ୍କୁ ନିଜେ ଜମିରେ ନା ନିଜେ ତୋଳିବ, ମାର୍କେଟ ନେବ, ବହୁତ ଖୁସି ଲାଗିବ। ମୋତେ ବି ଭଲ ଲାଗୁଛି, କାହିଁକିନା ମୁଁ ନିଜେ ମେହନତ କରିଛି ଆଉ ନିଜେ ମେହନତ କରିକିନା ଆଜି ଫଳ ପାଇଛି। ତ ମେହନତର ଫଳ ସବୁଠୁ ଭଲ ଥାଏ। ତ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଚାଷ ସବୁଠୁ ବେଷ୍ଟ, କାହିଁକିନା ଆମେ ଦେଖ ଆମ ମନ ଇଚ୍ଛାରେ ଆମେ ଆସିପାରୁ, ଆମ ମନ ଇଚ୍ଛାରେ ଯାଇପାରୁ। ସେଥିପାଇଁ ମୋତେ ଭଲ ଲାଗେ ଚାଷବାସ। ସାଙ୍ଗମାନେ, ଏଇଭଳିଆ ଯଦି ଆପଣମାନେ ଟମାଟୋ ତୋଳିବେ, ତାହେଲେ ଆଜି ରାତିରେ ନେଇ ସାରିଲା ପରେ ସକାଳୁ ପାଚିଯିବ। ଦେଖିପାରିବେ, ମୁଁ କେତେ ଗୁଡ଼ିଏ ତୋଳି ସାରିଲିଣି। ଦେଖିପାରୁଥିବେ, ମୁଁ ଏବେ ତୋଳିକି ପକାଉଛି। ମୋର ଏତିକି ଗୁଡ଼ିଏ ହେଇଛି, ତ ଆହୁରି ଅଛି ତୋଳିବାକୁ। ସାଙ୍ଗମାନେ, ଆଜି ଟମାଟୋ ପାଚିଲା ଟମାଟୋ କେତେ କ'ଣ ବାହାରିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଟମାଟୋ ତୋଳିବା ହାତ ଯାକ କେଉଁ ଭଳିଆ ମାନେ କିଛି ଅଲଗା ଟାଇପ୍ର ହେଇଯାଏ। ମୁଁ ଏଭଳିଆ ମୋ ହାତ ଦେଖିପାରୁଥିବେ, ତ କିଛି ଅଲଗା ଟାଇପ୍ର ହେଇଯିବ। ଟମାଟୋ ତଳେ ତାର ଲସା ଯାକ ଲାଗିଯାଏ। ଛୋଟ ବଡ଼ ସାଙ୍ଗମାନେ ଟମାଟୋ ତୋଳିବେ, ଯଦି ବଡ଼ ବଡ଼ ସାଇଜ୍ ତୋଳିବେ ତାହେଲେ ସାନ ସାନ ସାଇଜ୍ କିଏ ନେବନି। ସେଥିଲାଗି ଆପଣମାନେ ଦେଖି ଦେଖି ତୋଳିବେ, ସାନ ବଡ଼ ସବୁ ମିଶାଇ ଦେବେ। ଫାଇନାଲି ଆଜି ମୋର ତ ଗୋଟେ ବାଲ୍ଟି ହେଇଗଲା। ଏବେ ଆପଣମାନେ ପକେଇବି। ଏବେ ଦେଖନ୍ତୁ, ଏତେ କେତେ ଗୁଡ଼ିଏ ଟମାଟୋ ଯାହା ସିଝି ଯାଇଛି। ମୋ ବାଲ୍ଟିରେ ପଡ଼ିଗଲା ଟମାଟୋ। ମୁଁ ଟ୍ରେଟାକୁ ଏଇଠିକି ଆଣିଦେବା, ଏପଟକୁ ନେଇଯିବା ଟମାଟୋ ଟ୍ରେ। ଏବେ ଆକୁ ଢାଳି ଦେବା ସାଙ୍ଗମାନେ, ବହୁତ ଜୋରସେ ଭାରି କରୁଛି, ଗୋଟେ ହାତରେ ହେଉନି। ଏ ଟମାଟୋ ଏଇଟା ପୁରା ଫୁଲ୍ କରାହେବ। ସାଙ୍ଗମାନେ, ଆଉ ଗୋଟେ ଭରି ହେଇଗଲା, ଦେଖିପାରୁଥିବେ। ମୁଁ ଆଉ ଗୋଟେ ଟ୍ରେ ଭରି ହେଇଗଲା ବାଲ୍ଟି ଆମଟା। ଆଉ ସେପଟେ ନେଇ ଟ୍ରେଟା ଆମେ ଅଜାଡ଼ି ଦେବା ବାଲ୍ଟିଟା। ତ ଫାଷ୍ଟ ଗୋଟେ ହେଇଥିଲା ବାଲ୍ଟି, ଏବେ ଆଉ ଗୋଟେ ବାଲ୍ଟି ଅଜାଡ଼ି ଦେବା। ସାଙ୍ଗମାନେ, ଗୋଟେ ହାତରେ ଭିଡ଼ିଓ ବନେଇବାଟା ଗୋଟେ ହାତରେ କରିବାଟା ହେଉନି, ସେଥିପାଇଁ ଭିଡ଼ିଓ ଅଫ୍ କରି କରି କରିବାକୁ ପଡ଼ୁଛି ମୋତେ। ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଏମିତି ଭିତରେ ରହିଯାଉଛି। ତ ଆପଣମାନେ ଖୋଜି ଖୋଜିକିନା ଟମାଟୋ କାଢ଼ିବେ, କାହିଁକିନା ନହେଲେ ରହିଯିବ ହେଲେ ଅଧିକ ପାଚିକିନା ପୋଚକା ହେଇଯିବ। ଦେଖିପାରୁଥିବେ କେମିତି ଭିତରେ ଅଛି। ଦେଖନ୍ତୁ, ଆଉ ଗୋଟେ ମୋର ବାଲ୍ଟି ଫୁଲ୍ ହେଇଗଲା, ତ ଆଉ କିଛି ରହିବ ଏଥିରେ।
ଆଉ ଗୋଟେ ଏବେ ଢାଳିଦେବା। ଦେଖ, ସାଇଜ୍ ବହୁତ ସୁନ୍ଦର ଆସିଛି ସାଙ୍ଗମାନେ। ଦେଶୀ ଟମାଟୋ ଭଲ ଲାଗିବ, ବହୁତ ଖଟା ଅଛି। ଫାଇନାଲି ଆଉ ଗୋଟେ ବାଲ୍ଟି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଅଧା କେଜି ଟମାଟୋ ପାଚି ଯାଇଛି। ମୋର ସିଆଡ଼େ ଉଡ଼ି ଗୋଟେ ଟମାଟୋ ପଳେଇଲା। ସାଙ୍ଗମାନେ, ଟମାଟୋ ତୋଳିଲେ ହାତ ଦେଖନ୍ତୁ କୋଉ ଭଳିଆ ହେଇଯାଉଛି। ଏଭଳିଆ ଟମାଟୋ ହାତ ପୁରା କିଛି କିଛି ହେଇଯାଉଛି। ଟମାଟୋ ଲସା ବହୁତ ଅଛି ତ, ସେଥିଲାଗି ସେଭଳିଆ ହେଇଯାଉଛି। ଦେଖନ୍ତୁ, ଆମର କେଉଁ ଭଳିଆ ଟମାଟୋ, ଏତିକିରେ ବହୁତ ଗୁଡ଼ିଏ ଟମାଟୋ ଫଳିଛି, ଦେଖିପାରୁଥିବେ। ମୋତେ ବହୁତ ଭଲ ଲାଗିଲା, କାହିଁକିନା ଭିତରେ ଭିତରେ ସବୁ ଟମାଟୋ ରହିଯାଉଛି। ଏସବୁ ଉପରେ ଉପରେ ସବୁ ଟମାଟୋ ଅଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଲୁଚିକିନା କିନ୍ତୁ ଟମାଟୋ ରୁହେ, କେତେ ବଡ଼ ଟମାଟୋ ରହିଯାଇଛି। ଏଭଳିଆ ସାଇଜ୍ କାଢ଼ିଲେ ସାଙ୍ଗମାନେ ବହୁତ ଭଲ ହୁଏ। ରାତି ପାଇଲା ବେଳେ ପାଚିଯାଏ ନା, କାରଣ ଖରା ଜୋରସେ ହେଉଛି ନା ଏବେ, ସେଥିଲାଗି। ଫାଇନାଲି ଆଉ ଗୋଟେ ବାଲ୍ଟି ଫୁଲ୍ ହେଇଯିବ ମୋର ଟମାଟୋ। ଏବେ ଆପଣମାନେ ଦେଖନ୍ତୁ, ଏମିତି ଟମାଟୋ ଯଦି ନ ଖୋଜିବେ ଆପଣମାନଙ୍କୁ ଟମାଟୋ ମିଳିବନି, କାହିଁକିନା ଏମିତି ଭିତରେ ଯାକ ରହିଯାଉଛି। ଯାହା ବି ହେଉ ଟମାଟୋ ଆପଣମାନେ ଖୋଜିବେ, କାହିଁକି ନା ଦେଖନ୍ତୁ କେତେ ଗୁଡ଼ିଏ ଟମାଟୋ ଫଳ ବି ଅଛି, ଦେଖିପାରୁଥିବେ। ଆଡ଼ୁ ଆଡ଼ୁ ଟମାଟୋ ଖସି ବି ପଡ଼ୁଛି। କାରଣ ଏଇଟା ବହୁତ ଜୋର ଅଛି, ଏଇଟା ଆଉ ଭିତରେ ହେଇଛି ନା, ସେଥିଲାଗି। କେତେ ଗୁଡ଼ିଏ ସାଙ୍ଗମାନେ ପାଚି ଅଛି। ମୋ ବାଲ୍ଟି ଫୁଲ୍ ହେଇଗଲାଣି, ଆଉ ଥରେ ପକାଇଦେବା। ଟମାଟୋ ତଳିବାକୁ ବହୁତ ଭଲ ଲାଗେ, ପାଚିଯିବ ତଳେ ହେଇଯାଉଛି। ପଡ଼ିଗଲା ସାଙ୍ଗମାନେ। ସାଙ୍ଗମାନେ, 2 କେଜି ଆଉ ଟମାଟୋ ଖାଇବୁ ଏଇଟା ନା ଫୁଲ୍ କରି ଟ୍ରେ ଦିଆହେଉଛି ଆମର ଏଇଟା। ସାଙ୍ଗମାନେ, ମୁଁ ଏଇଟା ଖାଇଦେବି କଞ୍ଚାରେ, ଭଲ ଲାଗେ ମୋତେ ଟମାଟୋ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ହାତଟା ହେଇଗଲା, କଷ କଷ ଟାଇପ୍ର ହେଲା ଟମାଟୋ। ଯେଉଁ ଆମେ ଏଇଟା ଛିଣ୍ଡଉନୁ ନା, ଏ ଛିଣ୍ଡଉଛୁ, କଲର୍ ଯେଉଁ ଭଳିଆ ନା ଟମାଟୋ ଭଳିଆ ଲାଗିଯାଉଛି ହାତରେ। ଫାଇନାଲି ମୋର ଏବେ ଟମାଟୋ ତୋଳା ସରିଗଲା। ଦେଖିପାରୁଥିବେ ମୁଁ ଟମାଟୋ ଭଳିଆ ଧରିଛି। ଆଉ ଏବେ ତ ମୋର କାମ ସରିଗଲା, ଟମାଟୋ ଏଇ ସାଙ୍ଗରେ ଫୁଲ୍ ହେଇଗଲା। ଏବେ ମୁଁ ଅନ୍ୟ କିଛି କାମ କରିବି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏଇଠି ଗୋଟେ ଅଛି, ପକାଇଦେବେ। ଦେଖୁଥିବେ ସାଙ୍ଗମାନେ, ମୁଁ ପୁରା ଚାଷୀ ଭଳିଆ ପୁରା ଦେଖାଯାଉଛି। ଦେଖିପାରୁଥିବେ, ମୁଁ ଟମାଟୋ ଏଇଟା ସରିଲା। ଏଇଟା ଗୋଟେ 25 କେଜିଆ ଟମାଟୋ ଏବେ ମୁଁ ତୋଳିଛି, ମାନେ 25 କେଜି ହେବ, 25 କେଜି ତ ନିହାତି ହେବ। ଆଉ ଯାହା ବି ଅଛି ଆଉ କାଲିକି ତୋଳିବି, କାହିଁକି ନା ଆଜି ଗୋଟେ ଟ୍ରେ ହିଁ ତୋଳିଛି। ମୁଁ ଭାବିଲି ବାହାରିବନି ବୋଲି, କିନ୍ତୁ ଏତେ ଗୁଡ଼ିଏ ବାହାରିଲା। ଆହୁରି ଟମାଟୋ ମୁଁ ଧରିଛି ସାଙ୍ଗମାନେ, ଖାଇଦେବି, କାହିଁକିନା ମୋତେ ଏମିତିଆ ଟମାଟୋ ଦେଖିଲେ ବହୁତ ସ୍ୱାଦ ଲାଗେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।